ନମସ୍କାର, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଫାର୍ଷ୍ଟ ପିକ୍ ଦେଖିକି ଆଉ ସ୍କିପ୍ କରିଦେବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପିକ୍ ଦେଖିକି ତ ଜାଣିପାରୁଥିବେ ମୁଁ କୁଆଡ଼େ ଯାଉଛି। ତ କୁଆଡ଼େ ଗୋଟେ ତ ଯାଇଥିଲି। ତ ଏଇଠି ମୋ ଭାଇ କାର୍ ନେଇକି ଆସିଥିଲା, ତ ଆମେ ଗୋଟେ ସୁନ୍ଦର ଜାଗାକୁ ବୁଲିବାକୁ ଆସିଥିଲୁ। ଆପଣମାନେ ସ୍କିପ୍ ନ କରିକି ଦେଖନ୍ତୁ, ତାପରେ ଦେଖିପାରିବେ ମୁଁ କେଉଁ ଜାଗାକୁ ଯାଉଛି। ଏବେ ଯାଉଛି, କାର୍ ଭିତରେ ଅଛି। ତ ଝାରସୁଗୁଡ଼ା ରୋଡ଼ଟା ବି ମୁଁ ଆପଣମାନଙ୍କୁ ଦେଖେଇବି, ଦେଖୁଥାନ୍ତୁ। ଏଇଠି ବସିଛୁ, କାର୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଯାଉଛୁ। ଆଉ ମୋ ଭାଇ ଆଗରେ ବସିଛି। ମୁଁ ଏଇଠି ସାଇଲେଣ୍ଟ ଏଥିପାଇଁ କରିଦେଇଛି ଯେ ଗୀତ ବାଜୁଥିଲା, କପିରାଇଟ୍ ମାଗିବ, ସେଥିପାଇଁ। ବହୁତ ସ୍ପିଡ଼ି ଗାଡ଼ି ନେଉଛି। ମୁଁ ତାକୁ କହୁଛି ଧୀରେ ଚଲା, ସେ କିନ୍ତୁ ଶୁଣିବାର ନାହିଁ। ଦେଖିପାରୁଥିବେ, ଏଇ ରୋଡ଼ରେ ଆମେ ଯାଉ। ଏଇ ରୋଡ଼ ସାଇଡ଼୍ରେ ହିଁ ଆମ ଘର, ତ ଏଇ ରୋଡ଼ରେ ଯିବା ଆସିବା କରୁ। ବହୁତ ସ୍ପିଡ଼ି ଗାଡ଼ି ନେଉଛି। ତାପରେ ଆସିକି ଆମେ ଯେଉଁ ଜାଗା କହୁଥିଲି ପହଞ୍ଚିଗଲୁ। ଏଇଟା ହେଉଛି ପାହାଡ଼େଶ୍ୱର ମନ୍ଦିର। ଆଉ ପୂର୍ବ ଭିଡ଼ିଓ ମୁଁ ପାହାଡ଼ି ମନ୍ଦିର ଦେଇଥିଲି, କିନ୍ତୁ ଏଇଟା ପାହାଡ଼େଶ୍ୱର ମନ୍ଦିର। ତ ଆମେ ଯାଉଛୁ ପାହାଡ଼େଶ୍ୱର ମନ୍ଦିର ପାଖରେ, ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ବହୁତ ସାରା ଆଗରୁ ଜଙ୍ଗଲ ଥିଲା, ଆଗରୁ ଯେତେବେଳେ ଆସିଥିଲି, କିନ୍ତୁ ଏବେ ବହୁତ ଗଛ ଫଛ କାଟିକି ସୁନ୍ଦର କରିଦେଲେଣି। ତ ଆଉ ମୋ ସାଙ୍ଗରେ ଜଣେ ଭାଉଜ, ସେ ମୋ ଭାଉଜ ହିସାବ ଲାଗିବେ, ସେ ବି ଯାଉଛନ୍ତି। ଆଉ 2 ଜଣ ଝିଅ ଅଛନ୍ତି। ତ ଆସିକି ଏଇ ପାଖରେ ଏଇଠି ପହଞ୍ଚିଗଲୁ ମନ୍ଦିର ପାଖରେ। ଦେଖନ୍ତୁ, ପୁରା ସେଇଠି ପହଞ୍ଚିଗଲୁ ମନ୍ଦିର ପାଖରେ। କେମିତି ଲାଗୁଛି ମନ୍ଦିରଟା ଆପଣମାନେ ନିହାତି କମେଣ୍ଟ କରିବେ। ମୁଁ ତ ଜାଣିନଥିଲି ଭିତରେ ଭିଡ଼ିଓ ହେଉଛି କି ନାହିଁ, ମେ ବି ହେଉନଥିବ ଭାବିକି ମୁଁ ଆଉ ଲୋକ ନଥିଲେ, ମାନେ ଦ୍ୱିପହର ଟାଇମ୍ରେ ଯାଇଥିଲୁ, ସେଥିପାଇଁ ମୁଁ ଭିତରଟା ଭିଡ଼ିଓ କରିନି, ଜଷ୍ଟ ବାହାରଟା ଖାଲି ଭିଡ଼ିଓ କରିଦେଇଛି। ଏଠି କଲ୍ୟାଣୀ ମଣ୍ଡପ ଅଛି ବି ବାହାଘର ହେବା ପାଇଁ, ତ ସେଥିପାଇଁ ମୁଁ ଖାଲି ବାହାରଟା ଆପଣମାନଙ୍କୁ ଦେଖେଇ ଦେଇଛି। ମୁଁ ବି ଜାଣିନି ନା ଭିତରଟା ଭିଡ଼ିଓ ହୁଏ କି ନାହିଁ, ସେଥିପାଇଁ ମୁଁ ଆଉ ଭିତରଟା କରିନି। ତାପରେ ନେକ୍ସଟ ଆଉ ଗୋଟେ ସୁନ୍ଦର ଜିନିଷଟା ଦେଖିବାକୁ ଅଛି ଏଇଠି। ଏଇଠି ଦେଖନ୍ତୁ, ଏଇଠି ଆମେ ପାର୍କ ଯିବୁ କହିକି ଗେଟ୍ଟା ବନ୍ଦ ଅଛି। ଆମେ ଖୋଜୁଛୁ ତାର ଗେଟ୍ କେଉଁ ପଟେ, ଦୋଳି ଖେଳୁଛନ୍ତି ଦେଖିକି ଆମେ ପୁରା ମାନେ କେମିତି ହେଇଯାଉଛୁ। ତାପରେ ଏଇଠି ମିଳିଗଲା ରାସ୍ତା, ଏପଟ ତା ପଛପଟେ ଥିଲା। ତ ଆମେ ଭିତରକୁ ଯାଉଛୁ, ବୁଲିବୁ। ଆଉ ମୁଁ ପାର୍କଟା ଦେଖେଇ ଦେଉଛି ଆପଣମାନଙ୍କୁ। ସୁନ୍ଦର ଲାଗୁଛି ନା? ସେ 2 ଜଣ ପଳେଇଲେ ଦୌଡ଼ିକି ଦୋଳି ଖେଳିବା ପାଇଁ। ତାପରେ ମୋ ଭାଉଜ, ମୁଁ, ଆମେ ମିଶିକି ଯାଉଛୁ, ଏମିତି ବୁଲୁଛୁ ବୁଲୁଛୁ। ଦେଖନ୍ତୁ, ଏଇଟା ସେ ମନ୍ଦିର ସାଇଡ଼୍ରେ ହିଁ ପାର୍କଟା ଅଛି। ଏ ଭାଉଜକୁ ମୁଁ କହୁଛି ଭାଉଜ ହାଇ କରିଦିଅ କହିକି, ସେ ହାଇ କରୁଛି, ଭାଉଜ ହାଇ କରୁଛି। ତାପରେ ଏବେ ଏଇଠି ପାଣି ସୁନ୍ଦର କରି ଝରୁଥିଲା, ତ ମୁଁ ସେଇଠି ବି ଟିକେ ଭିଡ଼ିଓ କରିଦେଲି। ଆଉ ଜାଗାଟା ତ ବହୁତ ସୁନ୍ଦର ଲାଗିଲା, ବହୁତ ଭଲ ଲାଗିଲା। ଭିଡ଼ିଓ ଆକ୍ଚୁଆଲି ଧରିବାକୁ କେହି ନଥିଲେ, ଧରିବାକୁ ଯଦି କେହି ଥାନ୍ତେ ତ ବହୁତ ସାରା ଭିଡ଼ିଓ ହେଇଯାଇଥାନ୍ତା, ପୁରା ପାର୍କଟା ଆପଣମାନଙ୍କୁ ଦେଖେଇ ଦେଇଥାନ୍ତି। ଆଉ ମନ୍ଦିର ବୁଲିକି ଆସିଲା ବେଳକୁ ଟିକେ ଟାଇମ୍ ହେଇଗଲା, ସେଥିପାଇଁ ମୁଁ ପୁରା ଭଲସେ ଦେଖେଇ ପାରିଲିନି। ଆଉ ଭିଡ଼ିଓ ବି କେହି ଧରିବାକୁ ନଥିଲେ, ତ ଯେତିକି ହେଲା ସେତିକି ଦେଖେଇଲି। ଆଉ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ଏପଟେ ସବୁ ଗଛ ଫଛ ହେଇଛି। ତାପରେ ବହୁତ ତରବର ବି ମୋ ଭାଇ କରୁଥିଲା, ଆସେ ଯିବା ଆସେ ଯିବା କହିକି। ସେ ଆଉ ଜଣଙ୍କର କାର୍ ନେଇକି ଆସିଥିଲା ଭଡ଼ାରେ, ତ ତାର ଟାଇମ୍ ବଞ୍ଚିଥିଲା, ତ ଆମକୁ ନେଇକି ପଳେଇ ଆସିଥିଲା ବୁଲିବା ପାଇଁ। ଏଇଠି ବୁଲୁଛୁ, ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି। ତାପରେ ବୁଲି ସାରିଲା ପରେ ଆମେ ଘରକୁ ରିଟର୍ଣ୍ଣ କରି ଆସୁଛୁ। ଭିଡ଼ିଓ ଧରିବାକୁ ସେମିତି କେହି ହେଲେନି, ତ ଏଇଠି ତୁମର ଟାଉନର ଭିଡ଼ିଓଟା ଦେଇଦେଇଛି ଟିକେ ନାକୁରୁ, ଆପଣ ଦେଖନ୍ତୁ ଭଲସେ। ଆଉ କମେଣ୍ଟ ତ ନିହାତି କରିବେ, କେମିତି ଲାଗୁଛି କ'ଣ ସେସବୁ ନିହାତି କମେଣ୍ଟ କରନ୍ତୁ। କମେଣ୍ଟ କଲେ ହିଁ ତ ଆପଣମାନଙ୍କ ମନ କଥା ମୁଁ ଜାଣିପାରିବି କି ଆକ୍ଚୁଆଲି ଆପଣମାନେ କ'ଣ କହିବେ, କି ମୋ ଭିଡ଼ିଓ ଭଲ ଲାଗୁଛି କି ନାହିଁ ସେ ବିଷୟରେ ମୁଁ ଜାଣିପାରିବି। ତ ନିହାତି କମେଣ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ ବି କରିଦେବେ। ସୁନ୍ଦର ସୁନ୍ଦର ଭିଡ଼ିଓ ଅପଲୋଡ଼ କରିବି।
ତାପରେ ଏଇଠି ମନ୍ଦିରଟା ଗଲା, ମୁଁ ସେଇଟା ଗୋଟେ ଦିନ ଭାବୁଛି ଦେଖେଇବି କହିକି। ଆଉ ଏଇଠି ଛୁଆମାନେ 2 ଜଣ ସେ ଯାଇଥିଲେ ଯେଉଁ ଆମ ସାଙ୍ଗରେ, ସେମାନଙ୍କର ମୁଁ ସାଇକେଲ ଚଲେଇବା ଭିଡ଼ିଓ କରିଛି। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ।